ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଏହି ଚ୍ୟାନେଲଟିକୁ, ଯାହାର ନାଁ ହେଲା ଇଣ୍ଡିଆନ୍ ବ୍ଲଗର ସଙ୍ଗୀତାସ୍ ଲାଇଫଷ୍ଟାଇଲ୍। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓଟି ଦେଖିବା। କ'ଣ ଦେଖିବା ଭିଡ଼ିଓ? ମୋର ଚୁଡ଼ି କଲେକ୍ସନ୍। ମୁଁ କେତେ ଭେରାଇଟିର ଚୁଡ଼ି ରଖିଛି ଆଉ ଏସବୁ ଚୁଡ଼ି ମୁଁ କେଉଁଠୁ ଆଣିଛି ଆଉ ମୋତେ କିଏ ଗିଫ୍ଟ କରିଛି, ସେସବୁ କହିବି। ସାଙ୍ଗମାନେ, ମୁଁ ପାର୍ଟ 1, ପାର୍ଟ 2 ଦୁଇଟା ନେଇକି ଆସିବି ଚୁଡ଼ି କଲେକ୍ସନ୍। ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ପୂର୍ବରୁ, ଚୁଡ଼ି କଲେକ୍ସନ୍ ତ ଦେଖେଇବି, ତା ପୂର୍ବରୁ ତ ମୁଁ କିଛି କହିଦେଉଛି, ଆପଣମାନଙ୍କୁ ମନେ ପକାଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ, ସବସ୍କ୍ରାଇବ୍ କରିକି କୁଆଡ଼େ ଚାଲି ଯାଉଛନ୍ତି? ଭିଡ଼ିଓଟିକୁ ପୁରା ଦେଖନ୍ତୁ ନା, ଆଉ ଲାଇକ୍ ମଧ୍ୟ କରିବେ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ କମେଣ୍ଟ ବି ଦେବେ। ଆପଣ କିଭଳି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହା ମୁଁ ଅପଲୋଡ଼ କରିବି। ମୋ ଟ୍ୟାଲେଣ୍ଟ ତ ମୁଁ ଏଥିରେ ଶୋ କରିବି। ଆଉ ଆପଣମାନେ ଗୋଟେ ଲାଇକ୍ ଦେବେ ତ ମୋତେ ବହୁତ କିଛି ମିଳିଯିବ। ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ବି ସେୟାର କରନ୍ତୁ। ବହୁତ କିଛି ସାଙ୍ଗମାନେ କହିଦେଲିଣି, ଏବେ ଚାଲନ୍ତୁ ମୋର ଚୁଡ଼ି କଲେକ୍ସନ୍ ଦେଖିବା।
ଚାଲନ୍ତୁ ସାଙ୍ଗମାନେ, ଏସବୁ କିଏ ଦେଇଛି ପ୍ରଥମେ ଦେଖିବା।
ପ୍ରଥମେ ମୁଁ ଏଇ ଚୁଡ଼ି ଠାରୁ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ବାହାଘର ଟାଇମ୍ର ଫାଷ୍ଟ ଚୁଡ଼ି। ଇଏ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଆଉ ମୁମ୍ବାଇରୁ। ବହୁତ ପୁରୁଣା ହେଇଗଲାଣି ସାଙ୍ଗମାନେ, ଗୋଟେ ବି ଷ୍ଟୋନ୍ ଦେଖନ୍ତୁ ଝଡ଼ିନି ଏପର୍ଯ୍ୟନ୍ତ, ଗୋଟେ ବି ଝଡ଼ିନି ଆଉ ମସ୍ତ ଲାଗୁଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଇଏ ବି ସାଙ୍ଗମାନେ ମୋ ବାହାଘର ଟାଇମ୍ର ହିଁ ଚୁଡ଼ି। ୟାକୁ ମୋ ମାଇଁ ମୋତେ ଗିଫ୍ଟ କରିଥିଲେ। ଇଏ ବି ଓଡ଼ିଶାରୁ, ଇଏ ଓଡ଼ିଶାର ଚୁଡ଼ି। ଆଉ ସାଙ୍ଗମାନେ, ଇଏ ମୋ ହଜବେଣ୍ଡ ଦେଇଥିଲେ, ଇଏ ମହାରାଷ୍ଟ୍ର ମୁମ୍ବାଇରୁ। ତାପରେ ୟାକୁ ଦେଖନ୍ତୁ ସାଙ୍ଗମାନେ, ଇଏ ବି ମୋ ବାହାଘର ଟାଇମ୍ର ହିଁ ଚୁଡ଼ି। ୟାକୁ ମୁଁ ନିଜେ ନିଜକୁ ଗିଫ୍ଟ କରିଥିଲି। ଗୋଟେ ବି ଷ୍ଟୋନ୍ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବି ଷ୍ଟୋନ୍ ଝଡ଼ିନି। ଇଏ ବି ମୁମ୍ବାଇରୁ ହିଁ କିଣିଥିଲି। ଇଏ ଏଇଭଳି ଦୁଇଟି କଡ଼ା, ଇଏ ୟାକୁ ବି ମୁଁ ମୁମ୍ବାଇରୁ କିଣିଛି। ଇଏ ବହୁତ ପୁରୁଣା ହେଇଗଲାଣି, ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଚୁଡ଼ିଟି କେତେ ସୁନ୍ଦର ଦେଖାଯାଉଛି ନା? ୟାକୁ ବି ମୁଁ ମୁମ୍ବାଇରୁ ହିଁ କିଣିଥିଲି। ୟାକୁ ମୋ ସାନ ନଣନ୍ଦ ଦେଇଥିଲେ ମୋତେ। ଇଏ ସାଙ୍ଗମାନେ ମୋ ବାହାଘର ଟାଇମ୍ର ଚୁଡ଼ି, ଗାଁ ଓଡ଼ିଶାର। ଇଏ ଭଲ ଦେଖାଯାଉଛି ନା? ଆର ବି ସାଇଡ଼୍ର ପତଳା ପତଳା ଥିଲା, ସେ କୁଆଡ଼େ ଗଲାଣି ମୋର ମନେ ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ, ୟାକୁ ମୁଁ ପୁରୀରୁ ଆଣିଥିଲି। ଭଲ ଦେଖାଯାଉଛି ନା? ପୁରୀ ଯାଇଥିଲି ବୁଲିବାକୁ, ସେଠୁ ଏଇଟା ଆଣିଛି। ଇଏ ଚୁଡ଼ି ଦେଖନ୍ତୁ, ଇଏ ବି ପୁରୀର ଚୁଡ଼ି। ୟାକୁ କିନ୍ତୁ ମୁଁ ଆଣିନି ଆଜ୍ ଏ ଗିଫ୍ଟ, ଇଏ ମୋତେ ଗିଫ୍ଟ ମିଳିଛି, ମୋ ଖୁଡ଼ି ଶାଶୁ ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ମୁଁ ନିଜେ ନିଜକୁ ଗିଫ୍ଟ କରିଥିଲି। ଆକୁ ମୁଁ ମୁମ୍ବାଇରୁ କିଣିଥିଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି, କିନ୍ତୁ ଆର ଗୋଟେ ବି ଷ୍ଟୋନ୍ ଝଡ଼ିନି ଆଉ ଆର କାମ ବି ମସ୍ତ, ଫିନିସିଂ ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଏଇଭଳି ଦୁଇଟି କଡ଼ା। ୟାକୁ ମଧ୍ୟ ମୁଁ ଓଡ଼ିଶାରୁ ଆଣିଥିଲି, ମୋ ମମି ଦେଇଥିଲା, ଏବେ ଗାଁକୁ ଯାଇଥିଲି ଯେ। ଇଏ ବି ଦେଖନ୍ତୁ ସାଙ୍ଗମାନେ, ଇଏ ବି ଓଡ଼ିଶାରୁ ଆଣିଛି। ଭଲ ଦେଖାଯାଉଛି ନା? ମସ୍ତ ସାଇନିଂ ଆର ମସ୍ତ ଅଛି। ଇଏ ବି ଦେଖନ୍ତୁ ସାଙ୍ଗମାନେ, ୟାକୁ ମଧ୍ୟ ଓଡ଼ିଶାରୁ ଆଣିଥିଲି। କଲର୍ ବି ଯାଇନି, ବହୁତ ପୁରୁଣା ହେଲାଣି, କିନ୍ତୁ ଭଲ ସାଇନିଂ ଅଛି। ଇଏ ବି ଡେଲି ପିନ୍ଧିବା ପାଇଁ ମୁଁ ଆଣିଥିଲି। ଇଏ ବି ଓଡ଼ିଶାରୁ ଆଣିଛି। ଦେଖନ୍ତୁ, ଗୋଟେ ବି ଷ୍ଟୋନ୍ ତାର ଝଡ଼ିନି, ବହୁତ କାମ ମଧ୍ୟ ଫିନିସିଂ ହେଇଛି। ଆକୁ ଗୋଟେ ଗୋଟେ ପିନ୍ଧିପାରିବେ, ମସ୍ତ ଲାଗିବ। ଦେଖନ୍ତୁ, ଏଇଭଳି ନା ଇଏ ଦୁଇଟା, ୟାକୁ ଜମା ମୁଁ ପିନ୍ଧିନି ଏକା। ୟାକୁ ବି ମୋ ମମି ଦେଇଛି ଗାଁରୁ। ଆଉ ଗୋଟେ ଇଏ ବି ଡିଜାଇନ୍ ଦେଖନ୍ତୁ, ୟାକୁ ମୁଁ ଜମା ପିନ୍ଧିନି, ନୂଆ ଏକା ଅଛି, ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ଆକୁ ୟୁଜ୍ ହିଁ କରିନି। ମସ୍ତ ଲାଗୁଛି ନା? ଇଏ ବି ଗୋଟେ ଗୋଲ୍ଡେନ୍ କଲର୍ର, ୟାକୁ ମୁଁ ଫଟୋ ବାହାର କରିକି ଦେଖାଉନି। ଇଏ ବି ମସ୍ତ କାମ ହେଇଛି, ୟାକୁ ମୁଁ ପିନ୍ଧିନି। ଦେଖନ୍ତୁ, ଇଏ ଗୋଟେ ପର୍ପଲ୍ କଲର୍ର, ଇଏ ବି ମସ୍ତ ଭଲ ବଢ଼ିଆ କାମ ହେଇଛି। ଆକୁ ବି ମୁଁ ପିନ୍ଧିନି। ଦେଖନ୍ତୁ, ଇଏ ବି ମସ୍ତ କାମ ହେଇଛି ନା? ଇଏ ମରୁନ୍ କଲର୍ର, ମାନେ ଷ୍ଟୋନ୍ ବି ଅଳ୍ପ ଲାଗିଛି, ଡେଲି ପିନ୍ଧିପାରିବେ, ଭଲ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ଇଏ ବି ମସ୍ତ ହେଇଛି। ଦେଖନ୍ତୁ, ୟାକୁ ମୋ ମମି ଏବେ ମୁଁ ଗାଁକୁ ଯାଇଥିଲି ଓଡ଼ିଶା, ମୋ ମମି ଏବେ ଦେଇଛି। କେତେ ସୁନ୍ଦର ହେଇଛି ନା? ମସ୍ତ ଲାଗୁଛି ସାଙ୍ଗମାନେ। ଇଏ ଦେଖନ୍ତୁ,